କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପନ୍ଦିଆ ଗ୍ରାମର ବିଶିଷ୍ଟ ସମାଜସେବୀ ଦିଲୀପ ନାୟକଙ୍କ ମା ଚମ୍ପା ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ବାବା କାମେଶ୍ୱର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀ ଡିଏନ୍ ଦ୍ୱିବେଦୀ, ଜୟଶଙ୍କର ମିଶ୍ରଙ୍କ ସହ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଶାନ୍ତନୁ ନାୟକ, ଡକ୍ଟର ଅମିୟ ଜେନାଙ୍କ ସହ କାମେଶ୍ୱର ମନ୍ଦିର ଟ୍ରଷ୍ଟର ସଭାପତି ରମେଶ ବେହେରା, ସମ୍ପାଦକ ବିଭୂତି ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚମ୍ପାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନେମ୍ ଆଣ୍ଡ ଡେଜିଗ୍ନେସନ୍ କହିବେ।
ବିଭୁ ପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ।
କ'ଣ ଆଜିର ପ୍ରୋଗ୍ରାମ ବିଷୟରେ କହିବେ?
ଆଜିର ପ୍ରୋଗ୍ରାମ ସମାଜସେବୀ ଦିଲୀପ ନାୟକଙ୍କର ସ୍ୱର୍ଗୀୟ ମାତାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧ। ତେଣୁ ସେଇ ଶ୍ରାଦ୍ଧ ଉତ୍ସବରେ ଆଜି କାମେଶ୍ୱର ପୀଠରେ ଟ୍ରଷ୍ଟର ସମସ୍ତ ସହଯୋଗ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଏ ଅଞ୍ଚଳର ବହୁ ଲୋକଙ୍କୁ ନିମନ୍ତ୍ରିତ କରାଯାଇଛି। ଏଠି ପ୍ରସାଦ ସେବନ କରାଯାଉଛି। ଏ ଅଞ୍ଚଳ ବୋଧହୁଏ ଏ ପାଟକୁରା ଅଞ୍ଚଳର ବହୁ ଅଞ୍ଚଳରୁ ଲୋକମାନଙ୍କୁ ଡକାଯାଇଛି, ଯାହା ଶୃଙ୍ଖଳାରେ ଚାଲିଛି।
ଆପଣ ପରିଚୟ ଦେଲେ?
ମୋ ନାଁ କେଦାରନାଥ ସାମନ୍ତରାୟ, ଘର କର୍ଲପାଟଣା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏକ ପବିତ୍ର କାର୍ଯ୍ୟକ୍ରମ। ପବିତ୍ର ପୀଠରେ ଏକ ପବିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଓଡ଼ିଶାର ଜଣେ ଅଗ୍ରଗଣ୍ୟ ଶିକ୍ଷାବିତ୍, ବିଶ୍ୱ ଦରବାରରେ ଯଶକୀର୍ତ୍ତି ଅର୍ଜନ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକାନ୍ତ ଅନୁଗାମୀ ଏବଂ ସହଯୋଗୀ ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ, ଗରଦପୁର ବ୍ଲକ ଅନ୍ତର୍ଗତ ପନ୍ଦିଆ ଗ୍ରାମରେ ତାଙ୍କ ଘର। ତାଙ୍କରି ମହିୟସୀ ମାଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଆମ ଏ ଅଞ୍ଚଳର ପ୍ରଖ୍ୟାତ ଦେବତା କାମେଶ୍ୱର ପୀଠରେ ପାଳିତ ହେଉଛି ଏବଂ ଏଇ ଉତ୍ସବରେ ବା ଏଇ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପ୍ରାନ୍ତରୁ ଆସି ଅନେକ ଜ୍ଞାନୀ ଗୁଣୀ, ବହୁତ ବୁଦ୍ଧିଜୀବୀ ଏବଂ ସମାଜସେବୀ ଠାରୁ ଆରମ୍ଭ କରି ସମସ୍ତେ ଯୋଗଦାନ କରିଛନ୍ତି। ସମାଜସେବୀ ଦିଲୀପ ନାୟକଙ୍କ ଯୋଗ୍ୟ ପୁତ୍ର ଦିଲୀପ ନାୟକ ଏବଂ ତାଙ୍କର ଅନ୍ୟ ଦୁଇ ଭାଇ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏକ ସ୍ୱତନ୍ତ୍ର ଏ କାମେଶ୍ୱର ପୀଠରେ ଏକ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି। ଆନନ୍ଦ ଉତ୍ସାହ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।